ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ, ସେଇମାନଙ୍କ ପାଇଁ ଯେଉଁମାନେ ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ପାଇଁ ପ୍ରିପାରେସନ୍ ହେଉଛନ୍ତି, କେମିତି ପ୍ରିପାରେସନ୍ ହେବେ ବୋଲି ଜାଣିପାରୁନାହାନ୍ତି। ତା ସହିତ ଆପ୍ଲାଏ କରିଦେଇଛନ୍ତି କିନ୍ତୁ ଜାଣିନାହାନ୍ତି ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କରର କାମ କ'ଣ, ତାର କୋଶ୍ଚିନ୍ କେମିତି ଆସିବ ଆଉ ଏଇଟା ଗୋଟେ ଭଲ ଚାନ୍ସ କି ନାହିଁ। ସେଇଥିପାଇଁ ଏ ଭିଡ଼ିଓଟି ବନେଇଛି। ଯଦି ଆପଣମାନେ ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ପାଇଁ ସିରିୟସଲି ପ୍ରିପେୟାର ହେଉଛନ୍ତି, ଯଦି ଆପଣମାନେ ସେଥିପାଇଁ ମାନେ ଚାକିରିଟିଏ କରିବେ ବୋଲି ମନରେ ଆଶା ରଖିଛନ୍ତି, ତାହେଲେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଯଦି ଖାଲି ଫାଲତୁ ଭାବରେ ଏମିତି ଆପ୍ଲାଏ କରିଦେଇଛନ୍ତି, ହଁ ମୋର +2 ସାଇନ୍ସ ଅଛି, ମୁଁ ଆପ୍ଲାଏ କରିଦେଇଛି, ସେମିତି ଯଦି ହେବ ତାହେଲେ ଏ ଭିଡ଼ିଓଟା ଦେଖ ନା। ଏଇ ଭିଡ଼ିଓଟା ତୁମମାନଙ୍କ ପାଇଁ ନୁହଁ। ଯିଏ ସିରିୟସଲି ପ୍ରିପେୟାର ହେଉଛି, ଯେଉଁମାନେ ଆଶା ରଖିଛନ୍ତି ମୁଁ ଗୋଟେ ଜବ୍ କରିବି ବୋଲି ଏ ସଏଲ୍ କନଜରଭେସନରେ, ସେଇମାନଙ୍କ ପାଇଁ ଏ ଭିଡ଼ିଓ। କିନ୍ତୁ ତୁମେ ସିନା ଆପ୍ଲାଏ କରିଦେଇଛ, ଜାଣିନ ଆର କାମ କ'ଣ, ଆର କୋଶ୍ଚିନ୍ କେମିତି ଆସିବ, ଇଏ ହେଉଛି କ୍ରପ୍ ପ୍ରଡକ୍ସନ୍ ଏଗ୍ରିକଲଚର କେଉଁଠୁ କେଉଁଠୁ କୋଶ୍ଚିନ୍ ଆସିବ, ବାଟ ବଣା ହେଇଯିବ। ତେଣୁ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ, ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖ, ମୁଁ ଡିଟେଲ୍ସ କହିଛି ସବୁ ଭାବରେ। ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣମାନେ ଆପ୍ଲାଏ କରିଛନ୍ତି ତାହେଲେ ଭିଡ଼ିଓଟିକୁ ଦେଖିକି ଆପଣମାନେ ନିଶ୍ଚିତ ଯଦି ଭଲ ଲାଗିବ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଯଦି ଆପଣମାନଙ୍କର କେହି ଜଣେ ବି ରିଲେଟିଭ୍ ବି ଯଦି ଆପ୍ଲାଏ କରିଛନ୍ତି, ତାହେଲେ ନିଶ୍ଚିତ ଏ ଭିଡ଼ିଓଟିକୁ ସେୟାର କରିଦେବେ, କାରଣ ଆଗାମୀ ଦିନରେ ଇଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। କାରଣ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆପଣମାନେ ଗୋଟେ ଚାକିରି କରିବାକୁ ଯାଉଛନ୍ତି, ଏ ଖେଳ କଥା ନୁହେଁ। ଆପଣମାନେ ପୁରା ଭିଡ଼ିଓଟିକୁ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଭିଡ଼ିଓଟି ଯଦି ଷ୍ଟାର୍ଟ କଲା ପୂର୍ବରୁ ଆଉ ଗୋଟେ କଥା କହି ରଖୁଛି, ଆପଣମାନେ ଯଦି ସିରିୟସଲି ପ୍ରିପେୟାର ହେଉଛନ୍ତି ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ପାଇଁ, ଆପଣମାନେ କୋଶ୍ଚିନ୍ କେଉଁଠୁ ପାଇବେ? କୋଶ୍ଚିନ୍ ତ ପ୍ରିପାରେସନ୍ କରିବାକୁ ପଡ଼ିବ। ସେଇ କୋଶ୍ଚିନ୍କୁ ଆପଣମାନେ ପାଇବେ କେଉଁଠୁ ନା www.odishaexam.in। ଆପଣମାନେ ଯାଇ ଗୁଗୁଲରେ ଯାଇ ସର୍ଚ୍ଚ କରନ୍ତୁ, ସେଥିରେ ମକ୍ ଟେଷ୍ଟ ଅଛି, ଯେଉଁଥିରେ କି ଆପଣମାନେ ପ୍ରିପାରେସନ୍ ହେଇପାରିବେ। ଭଲ ଭଲ କୋଶ୍ଚିନ୍, ଯେମିତିକି ପରୀକ୍ଷାରେ ଆସିଲା ଭଳିଆ କୋଶ୍ଚିନ୍, ସେଇଭଳିଆ କେଉଁଠୁ ପାଇବେ ନା odishaexam.inରେ, ଯେଉଁଥିରେ କି ଆପଣମାନଙ୍କ ପାଇଁ କିଛି ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ପଇସା ଖର୍ଚ୍ଚ କରିବା ପାଇଁ କାହିଁକି କୁହାଯାଉଛି ନା ଏଥିରେ ଯେଉଁ ୱେବସାଇଟ୍ ବନା ହେଉଛି, ସେ ୱେବସାଇଟ୍ର କିଛି ଖର୍ଚ୍ଚ ଅଛି। ଯେଉଁ ୱେବସାଇଟ୍ ପାଇଁ ସେଥିପାଇଁ କିଛି ପରିଶ୍ରମିକ, ଜଷ୍ଟ କିଛି ପରିଶ୍ରମ, ଯେଉଁଟାକି ମାନେ ଆପଣମାନେ ଯଦି ପରଚେଜ୍ କରିବେ ବି, ଗୋଟେ ବହି ପରଚେଜ୍ କରିବେ, ତାର 50% କ'ଣ, ତାର 10% ବି ଇଏ ନୁହଁ, କେବଳ ଖାଲି ଖର୍ଚ୍ଚ ହେଉଛି ବୋଲି ଯେଉଁ ଗୋଟେ ପାରିଶ୍ରମିକ, ସେଇଥିପାଇଁ ଏଇଟା ଗୋଟେ କରାହେଇଛି। କିଛି ନାହିଁ, ଆପଣମାନେ ଯାଆନ୍ତୁ, ଦେଖନ୍ତୁ, ଏକ୍ସପିରିଏନ୍ସ ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ଭଲ ଲାଗିବ କି ନାହିଁ। କୋଶ୍ଚିନ୍ ପୁରା କେଉଁଠୁ କେଉଁଠୁ ଆସିଛି। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବି ସେଇଥିରେ ସାମ୍ପୁଲ୍ କୋଶ୍ଚିନ୍ ଦେଖେଇବି, କେଉଁ ଭଳିଆ ଆପଣମାନେ ପ୍ରିପାରେସନ୍ ହେବେ ଆଉ କେଉଁ ଭଳିଆ ଏଗ୍ରିକଲଚରାଲ କ୍ରପ୍ ପ୍ରଡକ୍ସନ୍ର କେଉଁଠୁ କେଉଁଠୁ କୋଶ୍ଚିନ୍ ଆସିବ, ମୁଣ୍ଡ ଖରାପ ହେଇଯିବ। ସୋ ସେଇଥିପାଇଁ ଯଦି ପ୍ରିପାରେସନ୍ ହେଉଛନ୍ତି seriously soil conservation extension worker ପାଇଁ, ସେଇଥିପାଇଁ ଆପଣମାନେ ଭିଡ଼ିଓଟିକୁ ଦେଖିବେ ଆଉ ସେଇଟାକୁ ଆପଣମାନେ odishaexam.in ଥରେ ଭିଜିଟ୍ କରିବେ ନିହାତି। ଦେଖ, ଏ ଭିଡ଼ିଓଟି ବନେଇବାର ମକସଦ ହେଉଛି କେବଳ ଯେ ତୁମେମାନେ ପ୍ରଶ୍ନ ପଚାରୁଛ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, ମୁଣ୍ଡ ଖରାପ କରିଦେଲେଣି ପିଲା ପ୍ରଶ୍ନ ପଚାରି ପଚାରିକି, ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର କାମ କ'ଣ, ତା ସହିତ ଆମେ କେଉଁଠି ଚାକିରି କରିବୁ, ଝିଅ ପିଲାଙ୍କ ପାଇଁ କ'ଣ ଚାକିରି, ପୁଅ ପିଲାଙ୍କ ପାଇଁ କ'ଣ ଚାକିରି, ଏଇଟା ଭଲ ଚାକିରି କି ନାହିଁ, ଇଏ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପରମାନେଣ୍ଟ ଜବ୍ କି ନାହିଁ। କହି ରଖୁଛି, ଯେଉଁମାନେ ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ସେଇମାନଙ୍କୁ କ'ଣ କୁହାଯାଏ? ଦେଖ, ଇଏ ହେଉଛି ଓଡ଼ିଶାରେ ଏଇଟା ହେଉଛି ପ୍ରଥମ ଥର ପାଇଁ ନୁହଁ, ଇଏ ସବୁ ଷ୍ଟେଟ୍ରେ ଅଲରେଡ଼ି ଅଛନ୍ତି। ସବୁ ଷ୍ଟେଟ୍ରେ ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ଲୋକ ଅଛନ୍ତି। ସୋ ସେଇଥିପାଇଁ ଏବେ ଓଡ଼ିଶାରେ ଏଇଟା ଧୀରେ ଧୀରେ ଇମ୍ପ୍ଲିମେଣ୍ଟ ହେଉଛି। ଯେଉଁମାନେ ସେଇ ରିଲେଟେଡ଼୍ରେ ଅଛନ୍ତି, ସେଇମାନଙ୍କୁ କ'ଣ କୁହାଯାଏ? ସଏଲ୍ କନଜରଭେସନାଲିଷ୍ଟ କୁହାଯାଏ। ତାଙ୍କର କାମ କ'ଣ? ସେମାନେ କ'ଣ କରିବେ ନା ମେନ୍ ହେଉଛି ବେସିକ୍ ଜବ୍ ତାଙ୍କର କ'ଣ ଜାଣିଛ? ତାଙ୍କର ପ୍ଲାନ୍ ଆଉ ଡେଭଲପ୍ କରିବେ। କ'ଣ ନା କୋଅର୍ଡ଼ିନେଟ୍ ପ୍ରାକ୍ଟିସ୍ କରିବେ, ଯେମିତି ସଏଲ୍ ଇରୋସନ୍ ହେଇଯାଉଛି, ଯେଉଁ ମାନେ କ'ଣ ହେଉଛି ନା ଭୂମି ଯେଉଁ ଧୋଇ ଯାଉଛି, ଭୂମି ଧୋଇଯିବାର ସେଇଟାକୁ ରୋକିବେ। କାହିଁକି ନା ଆଗାମୀ ଦିନ ପାଇଁ ଇଏ ଏନଭାୟରମେଣ୍ଟାଲିଷ୍ଟ ମାନେ ଏନଭାୟରମେଣ୍ଟ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ସେମାନଙ୍କୁ ଗୋଟେ ଗୋଟେ ଏନଭାୟରମେଣ୍ଟାଲିଷ୍ଟ ବି କୁହାଯିବ। ତ ସେଇଥିପାଇଁ ସଏଲ୍ ଇରୋସନ୍ କଣ୍ଟ୍ରୋଲକୁ ରୋକିବା ପାଇଁ ଫାଷ୍ଟ ହେଲା ତାଙ୍କର କାମ। ତାମାନେ ଗଛ ଲଗେଇବେ, ସଏଲ୍ ଆଉ ୱାଟର କନଜରଭେସନ୍ କରିବେ। ତା ସହିତ ଖାଲି ସଏଲ୍ କନଜରଭେସନ୍ କରିବେନି, ଖାଲି ଯେଉଁ ମାନେ ମୃତ୍ତିକା ସଂରକ୍ଷଣ କରିବେନି, ତା ସହିତ କ'ଣ କରିବେ ନା ଜଳ ସଂରକ୍ଷଣ କରିବେ। ତା ସହିତ ତାର ୟୁଜ୍ କେମିତି ହେବ, ମାନେ ଯେଉଁ ଲ୍ୟାଣ୍ଡର ୟୁଜ୍ କେମିତି ହେବ, ସେଗୁଡ଼ା ସବୁ ହେଉଛି ତାଙ୍କର ବେସିକ୍ କାମ। ଆଉ ଟିକେ କହି ରଖୁଛି, ଯେଉଁ କାମ ଦେଖ, ତାଙ୍କର ଯେଉଁ ଡ୍ୟୁଟି ଯେଉଁ ଅଛି, ସେମାନେ କ'ଣ କରିବେ ନା ସର୍ଭେ କରିବେ, କେଉଁଠି କ'ଣ ଇନଭେଷ୍ଟିଗେସନ୍ କରିବେ, କେଉଁଠି କ'ଣ ଲ୍ୟାଣ୍ଡ ୟୁଜ୍ ହେଉଛି, ତା ସହିତ କେମିତି ସେମାନେ ଆକ୍ସନ୍ କରିବେ। ତାଙ୍କର ଗୋଟେ ଟିମ୍ ୱାର୍କ ହୁଏ, ଯେଉଁ ଟିମ୍ ୱାର୍କରେ ସେମାନେ କ'ଣ କରିବେ, ସେମାନଙ୍କ ଗୋଟେ ଗୋଟେ ପ୍ରୋଜେକ୍ଟ ଅଛି। ସେମାନେ ଯେମିତି ଧର ଏଇନେ ଜଳଟାକୁ ରୋକିବା ପାଇଁ ଗୋଟେ ଡ୍ୟାମ୍ ବନା ହେବ କି ଜଳଟାକୁ ରୋକିବା ପାଇଁ କିଛି ଗୋଟେ ବନ୍ଧ ବନ୍ଧା ହେବ କି କିଛି ଗୋଟେ କେନାଲ ଖୋଲା ହେବ, ସେଇ କାମ ସବୁ ସେଇ ଆପଣ ଜାଣିଥିବେ ଭିଲେଜ୍ ଏଗ୍ରିକଲଚରାଲ ୱାର୍କର, ଯେମିତି ଏଗ୍ରିକଲଚର ରିଲେଟେଡ଼୍ରେ ଭିଲେଜ୍ VAW ଶୁଣିଥିବେ। VAWର କାମ କ'ଣ? ଭିଲେଜ୍ ଏଗ୍ରିକଲଚର ୱାର୍କର, ସେଇ ଯେଉଁ ସେ କ'ଣ କରୁଛନ୍ତି? କ'ଣ କରୁଛନ୍ତି ସେ ଯାଇ? କ'ଣ ଯାଇ ତୁମେ ଯେଉଁ ଚାଷ ଯେଉଁ କରୁଛନ୍ତି, ଯେଉଁ ଏଗ୍ରିକଲଚର ଲୋକ, ଯେଉଁମାନେ ଫାର୍ମର, ସେମାନଙ୍କ ସହିତ ଯାଇ ପୁରା ଯାଇ ଦେଖୁଛନ୍ତି, ଚାଷ କରୁଛନ୍ତି ନା ସେ ଖାଲି ପୋଷ୍ଟ କେଉଁଠି କ'ଣ ବିହନ ଆସିଲା, କେଉଁଠି କ'ଣ ସାର ଆସିବ, ଏଗୁଡ଼ା ସବୁ ମାନେ ତାଙ୍କର ଗୋଟେ ସର୍ଭେ ଭଳିଆ ହୁଏ। ଓକେ, ତେଣୁ ଏ କାମ କିଛି ବି କଷ୍ଟ ନାହିଁ। ଏଇ ଚାନ୍ସ ତୁମେ ଛାଡ଼ନି। ବେସିକ୍ ଯେଉଁମାନେ 10+2 ସାଇନ୍ସ ପଢ଼ିଛ, ଏଇ ଚାନ୍ସ କେବେ ବି ଛାଡ଼ନି। ମୁଁ କହିବି ଏ ଭଲ ଚାକିରି ଆଗାମୀ ଦିନ ପାଇଁ, ତୁମେ ବିଶ୍ୱାସ କରିପାରିବ, ରାଜା ଚାକିରି ଇଏ। ତାପରେ ଦେଖ, participate on work team to plan, develop, implement water ଆଉ ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ପ୍ରୋଗ୍ରାମ, ପଲିସି, ଏଗୁଡ଼ା ସବୁ ତାଙ୍କର କାମ। ଓକେ, ଲୋକାଲ୍ ଗଭର୍ଣ୍ଣମେଣ୍ଟର ଷ୍ଟାଫ୍ ଆଉ ବୋର୍ଡ଼ ମେମ୍ବରଙ୍କ ସହିତ ମିଶିକି ରିଲେସନସିପ୍ ମାନେ ଇଏ କରିକି ଏଟାକୁ ଇଏ କରିବ। ମାନେ ମେନଲି ହେଲା ଜଳ ଆଉ ମୃତ୍ତିକା, ମାନେ ୱାଟର ଆଉ ଲ୍ୟାଣ୍ଡ, ଏଇ ଦୁଇଟାକୁ ତାଙ୍କର ପ୍ରୋଟେକ୍ସନ୍ ହେଉଛି ମେନ୍ କାମ। ଦେଖ, ଡିପ୍ ଇରିଗେସନ୍ ଯେଉଁଟା ହେଲା ଡ୍ରିପ୍ ଇରିଗେସନ୍, ୱାଟର ୟୁଜ୍ ଆଉ କ୍ରପ୍ ପ୍ରଡକ୍ସନ୍ ବି ରହୁଛି। ଓକେ, ସୋ ଏଇଭଳିଆ ଟାଇପ୍ରେ ହିଁ ତାଙ୍କର କାମ। ତେଣୁ ଦେଖ, ଲେଡ଼ିଜ୍ମାନଙ୍କ ପାଇଁ ଇଏ ବହୁତ ସେଫ୍ଟି ଚାକିରି, ବହୁତ ଭଲ ଚାକିରି। ଯେମିତି ମାଷ୍ଟର ଚାକିରି ବୋଲି ଭାବୁଛ ଲେଡ଼ିଜ୍ ମାନେ, ସେମାନଙ୍କ ପାଇଁ ଏଇ ଚାକିରି ବି ବହୁତ ଭଲ ଚାକିରି। ଆଗାମୀ ଦିନରେ ଯେତେବେଳେ ପରମାନେଣ୍ଟ ଜବ୍ ହେବ, ସେତେବେଳେ ଗୋଟେ ମାନେ ବହୁତ ଭଲ ଚାକିରି ଆଉ ବହୁତ କମ୍ ପରିଶ୍ରମ ମାନେ ତୁମକୁ କରିବାକୁ ପଡ଼ିବ। ସୋ ମାନେ ଏଇ ଯଦି ଜବ୍ ପାଇବାକୁ ଯଦି ଟିକେ ବେଶୀ ପରିଶ୍ରମ କରିବ, ଆଗାମୀ ଦିନରେ ତୁମେ କମ୍ ପରିଶ୍ରମରେ ଭଲ ଚାକିରିଟେ ପାଇବ। ଦେଖ, ସେ କଥା ଗଲା। କିନ୍ତୁ ଯଦି କୋଶ୍ଚିନ୍ ଆସିବ, କୋଶ୍ଚିନ୍ କେଉଁ ଭଳିଆ ଟାଇପ୍ରେ ଆସିବ? ତ ମନରେ ନିଶ୍ଚିତ ଉଙ୍କି ଆସୁଥିବ, ଉଙ୍କି ମାରୁଥିବ ଯେ କୋଶ୍ଚିନ୍ କେଉଁ ଭଳିଆ ଆସିବ। ଦେଖ, ସଏଲ୍ ଟେକ୍ସଚର୍ ଉପରେ ଆସିବ। ସଏଲ୍ ଟେକ୍ସଚର୍ ଉପରେ ଯେତେବେଳେ ତୁମେ ପକାଇଦେବ ରେଡ଼ିଏସନ୍ ଡାଟା କ'ଣ, ତୁମେ ସୋଲାର ରେଡ଼ିଏସନ୍ ଡାଟା ତୁମେ 10+2ରେ କେତେଟା ପିଲା ପଢ଼ିକି ଦେଖେଇଛ ମୋତେ କହିବ? ସାମାନିଙ୍କର ଯେଉଁ ହାରଗ୍ରିଭ୍ସଙ୍କର ଯେଉଁ ସଏଲ୍ ଯେଉଁ ଅଛି, ଯେଉଁ radiation data, evaporation radiation data କେତେଟା ପିଲା ଜାଣିଛ? ଏ ଫର୍ମୁଲାକୁ କେତେଟା ପିଲା ଶିଖିଛ? ତେଣୁ ସେଇଠି ଆଣ୍ଠେଇବେ। ସେଇଠି ଯେଉଁ କୋଶ୍ଚିନ୍ ପେପର, ଯେଉଁ ପେପର 1, ପେପର 2, ଯେଉଁ ଟେକ୍ନିକାଲ୍ ପେପରରେ ସେଇଠି ପିଲା ଆଣ୍ଠେଇବେ। ସେଇଥିପାଇଁ ମୁଁ କହୁଛି ଏ କୋଶ୍ଚିନ୍ ପ୍ରାକ୍ଟିସ୍ ତୁମେ କର। ଦେଖ, ଖାଲି ଫିଜିକ୍ସ କେମିଷ୍ଟ୍ରି ପଢ଼ିଦେଲେ ହେବନି, ଖାଲି ଯେଉଁ ମ୍ୟାଥମେଟିକ୍ସ ପଢ଼ିଦେଲେ ହେବନି, ଯେଉଁ ଏଭରେଜ୍ ପରସେଣ୍ଟେଜ୍ ଯେଉଁ ବୁଝିପାରୁଛ କି ନାହିଁ, ଆଉ ଏ ଯେଉଁ ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଏଠୁ କୋଶ୍ଚିନ୍ ଆସିବନି। ଦେଖ, କୋଶ୍ଚିନ୍ କେଉଁ ଭଳିଆ ଆସିବ। ଏଠି ଦେଖ, ଏଇ କୋଶ୍ଚିନ୍ଟାରେ ମୋତେ କରିକି ଦେଖ। ଏଇଠି କୋଶ୍ଚିନ୍ଟା କରିକି ଦେଖାଅ ଟିକେ। Where there is not enough land to hold top soil in place and water, dash carry the top soil. Top soil ବହୁତ ପିଲା, ମୁଁ ଗ୍ୟାରେଣ୍ଟି ଦେଇ କହିବି, ଟପ୍ ସଏଲ୍, ସବ୍ ସଏଲ୍ କ'ଣ ଜାଣିନଥିବେ। ତାପରେ ସଏଲ୍ ପ୍ରୋବ୍ଲେମ୍ କ'ଣ, ଏଇଭଳିଆ ଦେଖ, ଏଇଭଳିଆ କୋଶ୍ଚିନ୍ ଆସିବ। How can farmers prevent slow down soil erosion? ଗୋଟେ ତୁମେ ସଏଲ୍ ଇରୋସନ୍, ତୁମେ ସଏଲ୍ କଣ୍ଟ୍ରୋଲ୍ କରିବାକୁ ଯାଉଛ, ତୁମେ ସଏଲ୍ କନଜରଭେସନ୍ କରିବାକୁ ଯାଉଛ, ତେବେ ତୁମେ କେମିତି କରିବ? ଗୋଟେ ଫାର୍ମର ସେ କେମିତି ସଏଲ୍ ଇରୋସନ୍ଟାକୁ ରୋକିବ, କେମିତି ତାକୁ ସ୍ଲୋ ଡାଉନ୍ କରିବ, କେମିତି ତାକୁ ପ୍ରିଭେଣ୍ଟ କରିବ, ଏଇଟା ହେଉଛି ମେନ୍। ଓକେ, ଏଇଭଳିଆ ହିଁ କୋଶ୍ଚିନ୍ ଆସିବ। ସଏଲ୍ କନଜରଭେସନ୍ ସବୁ କରେ, କିନ୍ତୁ କା ଭିତରୁ କରେ କ'ଣ କରେନି। ଓକେ, ଡିଫରେଷ୍ଟେସନ୍ କ'ଣ, ବୁଝିପାରୁଛ କି? ଏଇ ଟାଇପ୍ର ହିଁ ସବୁ କୋଶ୍ଚିନ୍ ଆସିବ। ଟେରେସିଂ କ'ଣ, ଛାତ ଉପରେ ଯେଉଁ ଲଗେଇବ, ଛାତ ଉପରେ କ'ଣ ଚାଷ କରିବ। ତାପରେ କ୍ରପ୍ ରୋଟେସନ୍ କ'ଣ କରିବ, ବାରମ୍ବାର ଖାଦ୍ୟକୁ ଚେଞ୍ଜ କରିବ। ମାନେ ଖାଦ୍ୟ ମାନେ ଯେଉଁ କ୍ରପ୍ ଯେଉଁଟା ହେଉଛି, ତୁମେ ଯେଉଁ ଚାଷ କରୁଛ, ଆଜି ଏଇଟା ଲଗେଇଲ, କାଲି ଏଇଟା ଲଗେଇବ, ଯେମିତିକି ମାନେ ମୃତ୍ତିକା କ୍ଷୟ ହେବନି, ଯେମିତି ମୃତ୍ତିକା ଉର୍ବର ରହିବ। ବୁଝିପାରୁଛ କି ନାହିଁ? ତାପରେ ବୁଝିପାରୁଛ ନା, କଣ୍ଟୁର ପ୍ଲାଉଇଂ କ'ଣ? ଓକେ, ତେଣୁ ଏଗୁଡ଼ାକୁ ସବୁ ନିହାତି ଇମ୍ପୋର୍ଟାଣ୍ଟ। ତାପରେ ସଏଲ୍ କନଜରଭେସନ୍ ଟେକ୍ନିକ୍ କ'ଣ, ଟେକ୍ନିକ୍ ସବୁ ଅଛି। ତାପରେ ଟେରେସିଂ କ'ଣ, ଦେଖ, ଏଇ ଟେରେସିଂଟା କେଉଁ ଜାଗାରେ ହୁଏ, plain area, desert area, hilly area, ଏଇଭଳିଆ କୋଶ୍ଚିନ୍ ଆସିବ। ଡିଫରେଷ୍ଟେସନ୍ କ'ଣ, ଡିଫରେଷ୍ଟେସନ୍ ଯୋଗୁଁ କ'ଣ ହୁଏ? ଓକେ, ତୁମେ ଜଙ୍ଗଲ କାଟି ଦେଉଛ, ଜଙ୍ଗଲ କାଟି ଦେଉଛ, ସେଠୁ କ'ଣ ହେବ? ଏଇଭଳିଆ ଟାଇପ୍ର ହିଁ କୋଶ୍ଚିନ୍ ଆସିବ। ବୁଝିପାରୁଛ କି ନାହିଁ? ତେଣୁ ମୁଁ ଏଇଟା ଗୋଟେ ସାମ୍ପୁଲ୍ କୋଶ୍ଚିନ୍ ଭାବରେ ମୁଁ ଆପଣଙ୍କ ପାଇଁ ସେୟାର କରୁଛି। ତା ପୂର୍ବରୁ ଟିକେ ଖାଲି କହି ରଖୁଛି, ଦେଖନ୍ତୁ, ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ତାର ଅଛି ଦୁଇଟା ଏକ୍ଜାମିନେସନ୍। ଗୋଟେ ହେଉଛି ମେନ୍ ରିଟିନ୍ ଆଉ ଗୋଟେ ହେଉଛି ଟେକ୍ନିକାଲ୍ ପେପର୍। ମେନଲି ଖେଳ ହେଉଛି ଟେକ୍ନିକାଲ୍ ପେପର୍। ମେନ୍ଟାର ବହୁତ ପିଲା ବହୁତ କିଛି କରିଦେବେ, ଯେଉଁଟା ହେଉଛି 100 ମାର୍କର ଅଛି, କିନ୍ତୁ ଯେଉଁ 120 ମାର୍କର ସେଇଟା ହେଉଛି ଖେଳ। କିନ୍ତୁ ଆପଣ ଯଦି ମେନ୍ ପେପରରେ ଯେଉଁଟା ହେଉଛି 100 ମାର୍କର ଅଛି, 50, 25, 25, ମାନେ 50 ଜେନେରାଲ୍ ଷ୍ଟଡି, ଇଂଲିଶ, ଓଡ଼ିଆ। ଆପଣମାନେ ସାର୍ ଓଡ଼ିଆ ଚ୍ୟାନେଲରୁ ଇଂଲିଶ ଓଡ଼ିଆ ଡେଲି ପ୍ରିପାରେସନ୍ ଚାଲିଛି, ଲାଇଭ୍ କ୍ଲାସ୍ ଆପଣମାନେ ସେଥିରୁ କରିପାରିବେ। ଜେନେରାଲ୍ ଷ୍ଟଡି ବି ମୁଁ କରୁଛି, କରେଣ୍ଟ ଆଫେୟାର ବି କରୁଛି, କିଛି ଟେନସନ୍ ନାହିଁ। କିନ୍ତୁ ମ୍ୟାଥମେଟିକ୍ସରେ ଦେଖ, ଆରିଥମେଟିକ୍, ଆଲଜେବ୍ରା, ଜିଓମେଟ୍ରି, ମେନ୍ସୁରେସନ୍, ତ୍ରିକୋଣମିତି, ଷ୍ଟାଟିଷ୍ଟିକ୍, ଏଇ କୋଶ୍ଚିନ୍ ସବୁ ଓଡ଼ିଶାଏକ୍ଜାମ୍.ଇନ୍ରେ ଆପଣମାନେ ପାଇବେ। Physics, chemistry, biology, crop rotation, agriculture, horticulture, repair, maintenance, power driven machinery, ଏ କୋଶ୍ଚିନ୍ ସବୁ କେଉଁଠୁ ପାଇବେ? ଏ କୋଶ୍ଚିନ୍ ତୁମେ ଖୋଜ, ତୁମେ ଖୋଜ, ହଜାରେ ଖୋଜ, କେଉଁଠୁ ବି ପାଇବନି, କିନ୍ତୁ ପାଇବ ଓଡ଼ିଶାଏକ୍ଜାମ୍.ଇନ୍ରୁ। ଆପଣମାନେ ଯଦି ଚାହିଁବେ, ଆପଣମାନେ ଭିଜିଟ୍ କରନ୍ତୁ। ଏବେ ଭିଡ଼ିଓଟାକୁ ସ୍କିପ୍ କରିଦେଇକି ବି ଯାଇକି ଦେଖିପାରିବେ। ଓକେ, ଓଡ଼ିଶାଏକ୍ଜାମ୍.ଇନ୍ରେ। ସୋ ସେଇଥିପାଇଁ ମୁଁ ବାରମ୍ବାର କହୁଛି, ଯେଉଁ ପିଲାମାନେ ପୁରା ସିରିୟସଲି ପ୍ରିପେୟାର ହେଉଛନ୍ତି, ସେଇମାନେ କ'ଣ କରନ୍ତୁ ନା, ଏବେ ଭିଡ଼ିଓଟିକୁ ଦେଖିଲେ ତ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କର। ଏଇ ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ପାଇଁ ଯେତେବେଳେ ମୁଁ ବେଶୀ ପିଲା ହେବେ, ମୁଁ କ୍ଲାସ୍ ଷ୍ଟାର୍ଟ କରିବି।
ଅଲରେଡ଼ି OAVS class ଚାଲିଛି, ଅଲରେଡ଼ି ଆମର ଯେଉଁ KVS ପାଇଁ ପ୍ରିପାରେସନ୍ ଚାଲିଛି, ଅଲଗା ସବୁ ପ୍ରିପାରେସନ୍ ଚାଲିଛି। ସୋ ସେଥିପାଇଁ ଯଦି ପିଲା ହେବେ, ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ଯଦି ସବସ୍କ୍ରାଇବ୍ କରିବେ ଆଉ ବେଶୀ ପିଲା ଯଦି ହେବେ, ମୁଁ ତାହେଲେ ଏଇ କ୍ଲାସ୍ କରିବି। ଯଦି ଲେଖ କମେଣ୍ଟ ବକ୍ସରେ, "ହଁ ସାର୍, କ୍ଲାସ୍ କରନ୍ତୁ, ହଁ ସାର୍, ଆମେ odishaexam.inରୁ ପ୍ରାକ୍ଟିସ୍ ପରଚେଜ୍ କରିବୁ" ବୋଲି, ତାପରେ ମୁଁ ଏ ଭିଡ଼ିଓ କରିବି। ଓକେ, କାରଣ ଦେଖ, ପରିଶ୍ରମ ହେବ, କାରଣ ବହୁତ କମ୍ ପିଲା ଏଥିରେ ଆପ୍ଲାଏ କରୁଛନ୍ତି। ମାନେ ନିଶ୍ଚିତ ଯଦି ବେଶୀ ପିଲା ଆସିବେ, ତାହେଲେ ଇଣ୍ଟରେଷ୍ଟ ଆସିବ ଆମକୁ ପଢ଼ାଇବା ପାଇଁ। ଆମେ ରେଡ଼ି ହେଇକି ଅଛୁ। ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି କ'ଣ ପାଇଁ? ମୁଁ ପଢ଼ାଇବା ପାଇଁ ଖୋଲିଛି। ମୁଁ ବେକାରିଆ ଭିଡ଼ିଓ ଛାଡ଼େନି, ଏଣୁ ସେଣୁ କଥା କୁହେନି। ବହୁତ କଥା କୁହେ, କିନ୍ତୁ ଯେଉଁଟାକି ହେଲ୍ପଫୁଲ୍ ହେବ ତୁମ ପାଇଁ, ତୁମମାନଙ୍କ ପାଇଁ, ସେଇଥିପାଇଁ ଏ ଭିଡ଼ିଓ ମୁଁ ବନେଇଛି। ଓକେ, ତେବେ ଠିକ୍ ଅଛି, ଆସନ୍ତୁ। ଯଦି ଆପଣମାନେ ସିରିୟସଲି ପ୍ରିପେୟାର ହେଉଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଏବେ ଯାଇକି ଏବେ କ'ଣ କରିବେ ନା odishaexam.inକୁ ଯାଇ ଭିଜିଟ୍ କରନ୍ତୁ। ସେଥିରେ ଯାଇକି ପ୍ରାକ୍ଟିସ୍ ସେଟ୍ ପରଚେସ୍ କରନ୍ତୁ, କେଉଁ ଭଳିଆ କୋଶ୍ଚିନ୍ ଦେଖନ୍ତୁ ଆଉ ଧୀରେ ଧୀରେ ଦେଖନ୍ତୁ। ଏଇ ଯେଉଁ odishaexam.in ବିଷୟରେ ଆଉ ଟିକେ କହି ରଖୁଛି। ଯଦି ଆପଣମାନେ ଏଥିରୁ ଥରେ ପରଚେସ୍ କରିଦେଲେ, ଥରେ ଯଦି ଆପଣ ରେଜିଷ୍ଟର କରି ପରଚେସ୍ କରିଦେଲେ, ଆପଣଙ୍କ ପାଇଁ ଏକ୍ଜାମ୍ ପର୍ଯ୍ୟନ୍ତ ଯେତେଟା ବି ସେଟ୍ ଆପଣଙ୍କ ପାଇଁ ଅପଲୋଡ଼ ହେବ, ସବୁଗୁଡ଼ା ଆପଣମାନେ ପ୍ରାକ୍ଟିସ୍ କରିବେ। ଠିକ୍ ଅଛି, ଯେମିତି ସବୁଗୁଡ଼ା ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଏ ଭିଡ଼ିଓଟି। ଆଶା କରୁଛି ଆଜିର ଗଣେଶ ପୂଜାରେ ମୁଁ ଆପଣଙ୍କ ପାଇଁ ଏ ଭିଡ଼ିଓଟି ବନେଇଲେ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆପଣଙ୍କ ପାଇଁ, ଆପଣଙ୍କର ଦେହ ଭଲ ଅଛି, ଭଲ ରହୁ ଆଉ ଆଗାମୀ ଦିନରେ ଆପଣମାନେ ଭଲରେ ବ୍ଲେସିଂ ସହିତ ଆପଣମାନେ ଜବ୍ କରନ୍ତୁ। ଏଇଟା ହେଉଛି ମୋ ଟାର୍ଗେଟ୍, ଏଇଟା ହେଉଛି ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଟାର୍ଗେଟ୍। ଯେଉଁମାନେ ଏଇଠିକି ଆସୁଛନ୍ତି, ଏଇଠିକି ବହୁତ କମ୍ ପିଲା ଆସନ୍ତି, କିନ୍ତୁ ଯେତିକି ବି ଆସନ୍ତି ବହୁତ ଭଲ ପିଲା ଆସନ୍ତି। ତେଣୁ ମୋ ଚ୍ୟାନେଲ୍ ବଡ଼ ହେବାକୁ ଆଶା ନୁହେଁ, ମୋର ଭଲ ହେବାକୁ ଆଶା। ଆଶା କରୁଛି ଆପଣଙ୍କୁ ବି ଭଲ ଲାଗିଥିବ ଏଇ ଭିଡ଼ିଓଟି। ଭିଡ଼ିଓ ଯଦି ଭଲ ଲାଗିବ, ନିଶ୍ଚିତ ସାଙ୍ଗମାନଙ୍କୁ ସେୟାର କରିବ। ଯଦି ସବସ୍କ୍ରାଇବ୍ କରିନା ସାର୍ ଓଡ଼ିଆ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କର ଅନୁରୋଧ। ଆଉ odishaexam.inକୁ ଭିଜିଟ୍ କରିବା ପାଇଁ ଆପଣଙ୍କୁ ନିହାତି ଓକେ ଅନୁରୋଧ। ଧନ୍ୟବାଦ।